ଗୋଟେ ପଟେ ସଚେତନତାର ବାର୍ତ୍ତା, ଆଉ ଅନ୍ୟପଟେ ଅପମାନ। ସବୁଠୁ ବିଡ଼ମ୍ବନାର ବିଷୟ, ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଐତିହାସିକ ଗଣେଶ ମହୋତ୍ସବର ଭକ୍ତିମୟ ପରିବେଶରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଉତ୍ସବ ମୁଖରିତ ହେବା ସହିତ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରତ୍ୟେକ ଦିନ ନାନାଦି ପ୍ରକାରର ପ୍ରସାଦ ବଣ୍ଟନ ସହ ଉପସ୍ଥିତ ଥିବା ଭକ୍ତଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଦୁଃଖଦ ବିଷୟ, ଏକ ବିରାଟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ଥାନୀୟ ଡିସିବିଏଲ୍ କଲୋନୀର ଜଗନ୍ନାୟକ ମନ୍ଦିର ଏବଂ ଅସ୍ଥାୟୀ ଶ୍ରୀ ଗଣେଶ ମଣ୍ଡପ ସମ୍ମୁଖରେ ଥିବା କଲୋନୀର ବହୁ ପୁରାତନ ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ପଟେ ଜଗତଜନନୀ ମା ଦୁର୍ଗାଙ୍କ ଫଟୋଚିତ୍ର ପଡ଼ିଥିବା ବେଳେ ଅନ୍ୟପଟେ ସ୍ଥାନୀୟ ଡାଲମିଆ cement colony golden jubilee park ସମ୍ମୁଖରେ ଅଶ୍ୱତ୍ଥ ଗଛରେ ଡିସିବିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ପକ୍ଷରୁ ଲେଖା ହୋଇଛି, "ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ଦୟାକରି ଏହି ଗଛ ମୂଳରେ କୌଣସି ଦେବାଦେବୀଙ୍କ ପ୍ରତିକୃତି ଓ ମୂର୍ତ୍ତି ରଖି ଅବମାନନା କରନ୍ତୁ ନାହିଁ।" ଦେଖିବାକୁ ବାକି ରହିଲା କେବେ ଏବଂ କେଉଁ ଦିନ ଏ ଦିଗରେ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡୁଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।